ଦୀପଂ ଜ୍ୟୋତି ପରଂ ବ୍ରହ୍ମାର୍ତନ, ଦୀପଂ ଜ୍ୟୋତି ହରତି ପାପಂ, ଦୀପଂ ଜ୍ୟୋତି ନମସ୍ତୁତେ। ଦୀପଂ ଜ୍ୟୋତି ହରତି ପାପଂ, ଦୀପଂ ଜ୍ୟୋତି ନମସ୍ତୁତେ। ଦୀପଂ ଜ୍ୟୋତି ହରତି ପାପଂ, ଦୀପଂ ଜ୍ୟୋତି ନମସ୍ତେ। କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦಂ ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆମର ବିଧାୟକଙ୍କର ପ୍ରତିନିଧି, ମହାକାଳପଡ଼ା ବିଧାୟକଙ୍କର ପ୍ରତିନିଧି ସରୋଜ ବାବୁ ଆସିଛନ୍ତି, ତାଙ୍କୁ ମୁଁ ମଞ୍ଚକୁ ସ୍ୱାଗତ କରୁଛି। ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି। ସମସ୍ତେ ଟିକେ ତାଳି ଦିଅନ୍ତୁ ଆଉ ଯୋଉ ଭଉଣୀମାନେ ଅଛନ୍ତି, ହୁଳହୁଳି ଦିଅନ୍ତୁ।
ଜିଲ୍ଲାର ଡିଆର ସଭାପତି ଲିଲିତା ମ୍ୟାଡ଼ାମ ମଧ୍ୟ ଏବଂ ଆମର କେବିକେ ସାଇଣ୍ଟିଷ୍ଟ ଅଛନ୍ତି ଏବଂ ଆମ ଗଣରେ ଆମର ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ସାର୍ ବି ଅଛନ୍ତି ଏବଂ ଆମ ଗଣରେ ଅଛନ୍ତି ଆମର ଓଏଲ୍ଆଇସିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର।
ହ୍ୱାଟ୍ସଆପ୍ ଗ୍ରୁପରେ ମେମ୍ବର ଅଛନ୍ତି। ଆଜି ସକାଳେ ଗୋଟେ ଆର୍ଟିକଲ ମୁଁ ଦେଖିଲି, ମତେ ଉମେଶ ବାବୁ କହିଲେ, ସାର୍, ଆପଣ କହିବେ କିଛି? ମୁଁ କହିବା ପାଇଁ ତ ଆମ ପାଖରେ ଲିମିଟେଡ୍ ଜ୍ଞାନ ଅଛି, ଯାହା କହିବା କଥା ସେଦିନ କହିଦେଇଛି, ତଥାପି।
ପାଖରେ ଜନପ୍ରିୟ।
ଶୁଭ ସକାଳ, ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ଅତିଥିଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ମଞ୍ଚ ତଳରେ ବସିଥିବା ସମସ୍ତଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମୁଁ ଅତ୍ୟନ୍ତ ଖୁସି ଯେ ଛୋଟ ଛୋଟ ପିଲାମାନେ
ଓଟା କହୁଛି ଜନପ୍ରିୟ।
ମହାକାଳପଡ଼ା କନଷ୍ଟିଚୁଏନ୍ସିର ବିଧାୟକଙ୍କର ନମିନି ଆମର ଅଛନ୍ତି ସରୋଜ ବାବୁ ଏବଂ ମୁଁ ଏ ସମସ୍ତଙ୍କୁ, ଆମର ଜିଲ୍ଲା ପରିଷଦ ଅଛନ୍ତି, କେନ୍ଦ୍ରାପଡ଼ା ଜୋନ ଜିଲ୍ଲା ପରିଷଦ ମ୍ୟାଡ଼ାମ ଅଛନ୍ତି, ମୁଁ ସମସ୍ତଙ୍କୁ ନୂତନ ଅଭିନନ୍ଦନ କରୁଛି ଏବଂ ଆମର ଜିଲ୍ଲାପାଳ ମଧ୍ୟ କହୁଛି, ସେ ଆମର ସଭାପତି କରି କିଛି କହିବେ।
ଇତ୍ୟାଦିର ଉତ୍ତମ ରକ୍ଷଣାବେକ୍ଷଣ ଦ୍ୱାରା ଖରିଫ ଋତୁର ବଳକା ଜଳକୁ ସଞ୍ଚୟ କରି ରବି ଋତୁରେ ଉପଯୋଗ କରିବୁ। ଫସଲ ବିବିଧୀକରଣ ବିବାଦର ଗଣତାନ୍ତ୍ରିକ ପଦ୍ଧତିରେ ଆପୋଷ ସମାଧାନ କରିବୁ। ସେଚାଞ୍ଚଳରେ ଶପଥ କରୁଅଛି କି ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ପାଣି ପଞ୍ଚାୟତ ଯୋଜନାକୁ ଗଣତାନ୍ତ୍ରିକ ପଦ୍ଧତିରେ ସଫଳ ଓ ଦୀର୍ଘସ୍ଥାୟୀ କରିବାକୁ ଆପ୍ରାଣ ଉଦ୍ୟମ କରିବି। ସହଭାଗୀ ଜଳସେଚନ ପରିଚାଳନା ମାଧ୍ୟମରେ ଆମେ ସମସ୍ତେ ମିଳିମିଶି ସେଚାଞ୍ଚଳରେ ସୁଷମ ତଥା ସମାନୁପାତିକ ଜଳ ବଣ୍ଟନକୁ ଗୁରୁତ୍ୱ
ଜିଲ୍ଲାପାଳ ମହୋଦୟ ଅଛନ୍ତି, ନୀଲୁବାବୁ, ମୁଁ ନିବେଦନ କରିବି, ଆମର Chief District Agriculture Officer, CDO ଅଛନ୍ତି, ଏମାନଙ୍କ ସଂଯୋଜନାରେ ଏଇ ପାଣି ପଞ୍ଚାୟତର କର୍ମକର୍ତ୍ତା ମାନଙ୍କର ଗୋଟେ ଗୋଟେ ଟ୍ରେନିଂ କ୍ୟାମ୍ପ ହେବା ଉଚିତ। ସେମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ସମ୍ପର୍କରେ ସେମାନଙ୍କୁ ଓରିଏଣ୍ଟେସନ ଟ୍ରେନିଂ ଦେବା ଦରକାର, ସେମାନେ କ'ଣ କରିବା ଉଚିତ ଭାବରେ ପରିଚିତ।
ଏ ଜିଲ୍ଲାରେ ଖଣି ନାହିଁ, ଶିଳ୍ପ ନାହିଁ। ଆମ ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ କୃଷି ଉପରେ ନିର୍ଭରଶୀଳ। ଏଇଭଳି ଏକ ଜିଲ୍ଲାର
ଜଗନ୍ନାଥ ହେ।
କୃଷକ ସମାଜର
ଜୀବନ ଜୀବିକାର ମାନ ବୃଦ୍ଧି ପାଇଁ ଚେଷ୍ଟା କରିବା।
ଜୀବନ ଜୀବିକାର ମାନ ବୃଦ୍ଧି ପାଇଁ
ଧନ୍ୟବାଦ।
କ'ଣ ସାର୍ କାର୍ଯ୍ୟକ୍ରମ ଅଛି ଏଥିରେ?
ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି।
ପାଣି ପଞ୍ଚାୟତ ପକ୍ଷ ଆରମ୍ଭ ହୋଇଥିଲା 22 ତାରିଖରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ। ଆଜି ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ସମାପ୍ତି ହେଉଛି ଏବଂ 5 ତାରିଖରେ ରାଜ୍ୟରେ ମଧ୍ୟ ସମାବେଶ ରଖାହେଇଛି। ଆଜିରେ ବହୁତ ଉପାଦେୟ ତଥ୍ୟ, ପାଣିକୁ କେମିତି ଆମେ କନଜର୍ଭ କରିବା, ପାଣି ଆମ ପାଇଁ କ'ଣ କାମ କରିବ, ପାଣିର ଉପାଦେୟତା ଏବଂ ଭଲ ପାଣିର ଉପାଦେୟତା କ'ଣ ଆମ ତା ବିଷୟରେ ବହୁତ ଆଲୋଚନା ମଧ୍ୟ ହେଇଛି। କମ୍ପିଟିସନ୍ ହେଇଛି, ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, କିଛି ପିଲା ମଧ୍ୟ ଆ ଦେହରେ ପ୍ରାଇଜ୍ ମଧ୍ୟ ଆଜି ପାଉଛନ୍ତି, କିଛି ମଡ଼େଲ୍ ମଧ୍ୟ କରିଛନ୍ତି। ଆପଣମାନେ ଦେଖିପାରିବେ ପିଲାମାନେ କିନ୍ତୁ ଅର୍ଗାନିକ୍ ଫାର୍ମିଂ କଥା, କମ୍ ପାଣିରେ ଆମେ କେମିତି ଫାର୍ମିଂ କରିପାରିବା, ଏସବୁ ବିଷୟରେ ଚର୍ଚ୍ଚା ହେଉଛି। ଆଉ ମୁଁ ସାଧୁବାଦ ଦେବି ଆମର ଜଳସେଚନ ବିଭାଗକୁ, ଏଭଳିଆ ଭଲ ଫଙ୍କସନ୍ର ଗୋଟେ ଆୟୋଜନ କରିଛନ୍ତି। ମାନ୍ୟବର ବିଧାୟକ, ଚେୟାରପର୍ସନ୍ ଆମର ଜିଲ୍ଲା ପରିଷଦ ମଧ୍ୟ ଫଙ୍କସନ୍ରେ ଉପସ୍ଥିତ ଅଛନ୍ତି। ଧନ୍ୟବାଦ।
ଆଜ୍ଞା।
ସାର୍।
ପରିଚୟ।
ମୁଁ ଉମେଶ ସେଠୀ, ଅଧୀକ୍ଷଣ ଯନ୍ତ୍ରୀ, କେନ୍ଦ୍ରାପଡ଼ା ଜଳସେଚନ ବିଭାଗ, କେନ୍ଦ୍ରାପଡ଼ା।
ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି ଏବଂ କ'ଣ ଆର ଆଭିମୁଖ୍ୟ ଅଛି ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି?
ଦେଖନ୍ତୁ ଆପଣମାନେ, ଆମର ଜିଲ୍ଲା ଜଳସମ୍ପଦ ବିଭାଗରେ ସବୁ ବର୍ଷ ଆମର ପାଣି ପଞ୍ଚାୟତ ପାଳନ କରାହେଉଛି। ଏ ବର୍ଷ 22 ତାରିଖରୁ ଷ୍ଟାର୍ଟ ହେଲା ଏବଂ 5 ତାରିଖରେ ସରିବ। 5 ତାରିଖରେ ଆମର ଷ୍ଟେଟ୍ ଲେଭେଲରେ ଅଛି, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଇନାଗୁରେସନ୍ କରିବେ। ଆଉ ବର୍ତ୍ତମାନ ଆମର 22 ତାରିଖରୁ ଆମର ଏଠି ପାଣି ପଞ୍ଚାୟତ ରଥ ଗୋଟେ ବର୍ତ୍ତମାନ ଆମର କେନ୍ଦ୍ରାପଡ଼ା ଜିଲ୍ଲା ସାରା ଆମର ବୁଲା ହେଲା ଏବଂ 22 ତାରିଖ ଦିନ ସେମାନେ ଆମର ଡିଭିଜନ ସ୍ତରୀୟ, ଯେଉଁଟାକି ଆମର ଇରିଗେସନ୍ ବିଭାଗରେ କରିଥିଲେ। ଆଉ ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ସ୍ତରୀୟ ପାଣିପାଗ ଆଜି ହେଉଛି ଜିଲ୍ଲା ସ୍ତରୀୟ।
ସାର୍, ପାଣି ପଞ୍ଚାୟତର କ'ଣ ରହୁଛି ଆଭିମୁଖ୍ୟ ଯୋଉଟାକି?
ଦେଖନ୍ତୁ, ଆ ଦେହରେ ପ୍ରଥମ ହେଲା ପାଣି ପଞ୍ଚାୟତ, କିନ୍ତୁ ମେନ୍ ହେଲା ସବୁ ଚାଷୀମାନଙ୍କର ମୁଖ୍ୟ ରୋଲ୍ ଆ ଦେହରେ ବେଶୀ। ପାଣି ପଞ୍ଚାୟତ ସେମାନେ ଗୋଟେ ସିନା ପ୍ରେସିଡେଣ୍ଟ ସଭାପତି କଲେ, କିନ୍ତୁ ମେନ୍ ମୁଖ୍ୟ ରୋଲ୍ ହେଉଛି ଚାଷୀମାନଙ୍କର। ସେମାନଙ୍କ ଦ୍ୱାରା ହିଁ ପାଣି ପରିଚାଳନା କରାହେଉଛି। ଉପରମୁଣ୍ଡର ଚାଷୀମାନେ ନ ଛାଡ଼ିଲେ ତଳ ଚାଷୀ ପାଣି କେମିତି ପାଇବେ? କିନ୍ତୁ ଆଗେ ଚାଷୀମାନଙ୍କର ମେନ୍ ବୁଝାମଣା ଏବଂ ତାଙ୍କ ସୂତ୍ରଧାରା ହେଉଛନ୍ତି ଏଇ ପାଣିର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ଦ୍ୱାରା ସୂତ୍ରଧାରା ହେଇ ପାଣି ପଞ୍ଚାୟତକୁ ସେମାନେ ପାଣି ସୁଚାରୁ ରୂପେ ଜମିକି ନେଉଛନ୍ତି।
ସାର୍, ଯାହା ସବୁ ଜଣାଯାଉଛି ଯେ ପାଣି ପଞ୍ଚାୟତ କେବଳ ପାଣିର ସୁଚାରୁ ରୂପେ ମାନେ ବଣ୍ଟନ ପାଇଁ।
ହଁ, ଏବଂ ତାଙ୍କର ବି ଧାନ ଏବେ ତ ଏବେ ଧାନ ମଣ୍ଡି ଫଣ୍ଡି ଖୋଲା ହେଲାଣି। ଏବେ ବି ଧାନର ଅବସ୍ଥା ଦେଖିଛନ୍ତି, ସେଥିପାଇଁ ଧାନର ଅବସ୍ଥା ଦେଖୁଛନ୍ତି, ସେମାନେ ଧାନ ମଣ୍ଡି ଫଣ୍ଡି ତାଙ୍କ ବି ଦେଇପାରିବେ, ବହୁତ ସ୍କୋପ୍ ଅଛି। ସେ ଧୀରେ ଧୀରେ ତାଙ୍କର ଅବଲମ୍ବନ କରୁଛନ୍ତି।
ସାର୍, କିନ୍ତୁ ଦେଖାଯାଉଛି ଯେ ପାଣି ସମୟ ସମୟ ପାଣିର ଅଭାବ ବହୁତ ରହୁଛି, ଯେଉଁଥିପାଇଁ ଚାଷୀ ହାହାକାର କରୁଛି।
ଦେଖନ୍ତୁ, ଜଳବାୟୁ ପରିସ୍ଥିତି, ଜଳବାୟୁ ଯେତେବେଳେ ବହୁତ କିଛି ଚେଞ୍ଜ ହେଲାଣି, ଆପଣ ଶୀତ ଦିନେ ବର୍ଷା ହେଉଛି ଦେଖୁଛନ୍ତି। ସେଥିପାଇଁ ପାଣି ଉପରେ ଆମେ ପ୍ରକୃତ ଉପରେ ଆମେ ତାଙ୍କ ଉପରେ ରଜା ହେଇପାରିବାନି। ପ୍ରକୃତିଟା ସବୁଠୁ ବଡ଼ କଥା। ସେଥିପାଇଁ ଯେତେବେଳେ ଯାହା ହେଉଛି ଆମେ ଚେଷ୍ଟା କରୁଛୁ। ଆମ ଦ୍ୱାରା 45,000 ହେକ୍ଟର ଚାଷ କରାହେଉଛି ଆମର ଜିଲ୍ଲାରେ। 45,000 ହେକ୍ଟର ଖରିଫରେ ଚାଷ କରାହେଉଛି। ଚେଷ୍ଟା କରୁଛୁ ଯେମିତି ତଳମା ଚାଷ କରିବେ, ମାନେ ପାଣି ଦେଇ ଚାଷ କରିବା ପାଇଁ।